ହେଣ୍ଡସ୍ ଫର୍ ଆନିମାଲ୍ସ ପକ୍ଷରୁ ଅନଲାଇନ୍ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ହେଣ୍ଡସ୍ ଫର୍ ଆନିମାଲ୍ସ ସଂସ୍ଥା ପକ୍ଷରୁ ଏକ ଅନଲାଇନ୍ ବୈଠକ ଅନୁଷ୍ଠିତ ହୋଇସାରିଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖରଙ୍କ ତତ୍ତ୍ୱାବଧାନରେ ଏହି ଅନଲାଇନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ବିଭୁଦତ୍ତା ପଣ୍ଡା, ସୁଶ୍ରୀ ଦୀପାଞ୍ଜଳି ମହାରଣା, ଶ୍ରୀ ସୁଜିତ ପଣ୍ଡା, ମନୋଜ ଭୂୟାଁ, ରାଜକୁମାର ପ୍ରମୁଖ ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବୈଠକରେ ପଶୁପକ୍ଷୀମାନଙ୍କ କିପରି ସେବା କରାଯିବ ଏବଂ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ଆଲୋଚନାମାନ କରାଯାଇଥିଲା। ଉକ୍ତ ଅନୁଷ୍ଠାନ ପାରଳାଖେମୁଣ୍ଡି ଆହତ ପଶୁପକ୍ଷୀଙ୍କ ମାଗଣା ସେବା ଯୋଗାଇ ଆସୁଥିବା ବେଳେ ବହୁ ସ୍ଥାନରେ ପ୍ରଶଂସା ପାଇଛନ୍ତି।